ହିରୋ ହିନ୍ଦୁସ୍ତାନୀ ଟି ସାର୍ଟ ନା ସାର୍ଟ ଭଳିଆ। ନା, ତମେ ପୁରା ରିଏଲ ହିନ୍ଦୁସ୍ତାନୀ। ଏ ମଝିରେ କାଇଁ ମୁଣ୍ଡଟା ଅଛି ଗୋଟେ କଥା।
କୁଣ୍ଡଉଛି ବା।
କଣ କହୁଲ, ପଳେଇଛ ନା କଣ?
ଭାଇ, ଚେନ୍ଟା କୋଉଠି?
ଚେନ୍ଟା ମତେ ଭଉଣୀ ଗିଫ୍ଟ ଦେଇଛି ପୁରା। ଚେନ୍ଟା ଭଲ ନା ଦେଇଥିଲୁ ଚେନ୍ଟା।
ଏଇ ଚେନ୍ଟା କାହାର?
କାର? ମୋର ପୁରା। ଏଟା ମୁଁ ଯାଇଥିଲି ଶ୍ୱଶୁର, ଥିଲା ଗୋଟେ ବାବା ଜୁଏଲାରୀ ଗୋଟେ ଡବା ଥିଲା। ମୁଁ ସତରେ ଏଇଟା ସୁନାଟେ, ମୁଁ ଆଣି ପକେଇଦେଲା ପରେ ଜାଣିଲା ପରେ।
ପକେଇ ଦିଅ, କଣ ଅଛି?
ମିଛରେ ସୁନା ବାହାରିଲା ତାପରେ।
ମେଳା ସତରେ ମତେ କାଇଁ ଜଣା ପଡୁନି।
ଭାଇ ଠକିଦେଲେ ତମକୁ।
ମୋ ହାତରେ ଦି ଦିଟା ବ୍ରେସଲେଟ୍ ଝୁଲୁଛି ପୁରା।
ତମର ଗୋଟେ।
ହଁ, ନା, ଭଲ ଲାଗୁଛି ତମ ହାତ। ସେ ମୋ ଜ୍ୟାକେଟଟା, ସେଟା ମୋ ବ୍ୟାଗ, ମୋ ଜ୍ୟାକେଟ।
ନେଇଯ, ତମର ନେଇଯ, ନବାକୁ ଚାହେଁ।
ସତରେ ପଳେଇଛ ନା କଣ?
ମିଛରେ କଣ ଯିବି ନା।
ଦାଢ଼ିଟା କାଟି ଦେଇଯିବି, ଚାଲ।
ଦାଢି ମୁଁ ମୁଁ ଏଠି କାଟି।
ସାଇଜ କରିଦେବି। ଆମ ମାଉନ ଏଠି ଫ୍ରିଜ ପାଖରୁ।
ଜ୍ୟାକେଟ ପିନ୍ଧି ଯାଇଥିଲା ନା, ସେଇଟା ତମକୁ ଦେଇଦେଲା।
କାହିଁ ଗଲେ? ସାବାସ, କାହିଁ ଜ୍ୟାକେଟ ଦେଖିଆ।
ସେ ବ୍ୟାଗରେ ଅଛି।
ସେ ୟେଲୋ କଲର ଜ୍ୟାକେଟଟା କାହିଁ ତ? ମାଉନ ଏଠି ସବୁ ରସଗୋଲା ଫସଗୋଲା କଣ ଥିଲା, ମିଠା ଖାଇଛି ରାତିରେ ଖୋଲି ଫ୍ରିଜରୁ, ଦାଗ ପଡ଼ିଲା, ସବୁ ରସଗୋଲା ପଡ଼ିଲା, ସକାଳୁ ସବୁ ପୋଛୁଛି, ଆଉ ଦେଖିପାରିବିନି ବୋଲି। ମାନେ ପୁରା ଚକାଚକ, ପୁରା ଟାଇଲ୍ସ କରିଦେଇଛି।
ଦିନରେ ଖାଇଲ ଦେଖେ କଣ କି ମନା ଅଛି।
ହଁ, ସେଇଆ କଥା। ହୁଁ, ନିଦ ତ କି ନାଟକ ସୁସୁ କରିଦେଇଥିଲା ରାତିରେ। ଛି।
ଗୋଟେ ଜାମା ପିନ୍ଧି ଶୋଇଲା। ଇଏ ଉଠି ପଳେଇଲା ଶୁଣି ଦେଇକି।
ହଁ, ଦେଖିଛି। ହଁ, ନଙ୍ଗୁ ହେଇଛି ଭାଇ, ପ୍ୟାଣ୍ଟ ପିନ୍ଧି। ହେଇବେ। ସରିଲା, ଦଉନ କଣ ଭାଇଙ୍କୁ ନାସ୍ତା ଫାସ୍ତା ଖାଇବେ।
ସେ ଜୀବନୀ।
ବ୍ରଶ କଲ ନା? ଆଉ ସାର୍ଟଟା ପ୍ୟାଣ୍ଟ ପିନ୍ଧିଲାଣି କି? ମୁଁ ଏଇ ହାଫ୍ ପ୍ୟାଣ୍ଟଟା ପିନ୍ଧିନ, ଗୋଟେ ନୂଆ ହାଫ୍ ପ୍ୟାଣ୍ଟ କାଲି ମୋତେ ଦେଇଛନ୍ତି ଖେଳ ପାଇଁ, ଭଲ ହାଫ୍ ପ୍ୟାଣ୍ଟ ଦେଖ।
ମୋର।
ହେ ନା, ତମଟା ଅଛି।
ଆମ ଅନିଲ ଆମ ସମସ୍ତଙ୍କଠୁ ବୁଢା ଲୋ। ସେ ଦେଖା ଯାଇ ବୁଲୁଛି ବୁଲେ।
ମୁଁ ବୁଢା।
ଇଏ ସମସ୍ତଙ୍କଠୁ ବୁଢା, ତାପରେ ବାପା, ତାପରେ ଆମେ ସବୁ। ଇଏ ସମସ୍ତଙ୍କ
ତ କିଏ କହୁଛି କଳା? ନା, ଆଖିରେ କାଚ ବାଟି, ଏଟା କଳା ବୋଲି କହୁଛି। ପୁରା ଧୂପ ପଣ୍ଡସ ପାଉଡର ଭଳିଆ ଗୁରା ଦେଖାଯାଉଛି।
ପଣ୍ଡସ ପାଉଡର ଭଳିଆ, ମଣିଷ ଭଳିଆ ନୁହେଁ।
ମଣିଷ ଗୁରାଟା କେମିତି ପୁରା ଅତି ବେଶୀ।
ପଣ୍ଡସ ପାଉଡର କମ।
ଆଚ୍ଛା, ନା।
ଆମେ ପଣ୍ଡସ ପାଉଡର ଲଗଉନା, ବିନା ଫିଲ୍ଟର।
ଚାଲ ଦେଖିବା ଆମ ଦିଦି ଭାଉଜ ଏରା ସବୁ କଣ କରୁଛନ୍ତି। କୋଉଠି ଯିବୁ ନା ଲୋ?
ହଁ, ଯିବା ଆଜି ଘରକୁ। ଗାଡି ବ୍ୟବସ୍ଥା ଟିକେ କର।
ଏତେ ଗାଡି।
ଯିବା ବ୍ୟବସ୍ଥା ଟିକେ କରିଦେଲେ ଆଣି ଆସିବା।
ଦିଟା ଭାଇ ପୁରା ବସନି, ଏଇ ଭାଇ ଗୋଟେ ଆଉ ଗୋଟେ ଭାଇ ପିଠା ଖାଉଛି, ଉଖୁଡ଼ା ଖାଉଛି, କୋଉଠି ନେଇଯିବେ? ସିଏ ତ କହୁଛ ଟଲି ଫଲି ଠିକ କରି ଦେଇଦେଲେ ପଳେଇବୁ।
ଆଣିବାଟା ତାର, ନବାଟା ତାର।
ସେ ତ ମୁଁ ଜାଣି ପ୍ରଥମରୁ ମୋ ଜବାବ ଠିକ ନାହିଁ, ଆଉ ଜାଣିଛୁ ମୋ ଭରସା ତୁ କାହିଁକି ଆସିଥିଲୁ?
ମୁଁ କାଲି କହି କଣ ଆଇଛି ଜାଣିଛୁ ନା?
ହଁ?
ମାନେ ଆମ ତ ବଡ ତଳେ କହିଲା ହଉଛି ତୋ ଭାଇ ମାନେ ଆସିବେ, ଖାଲି ନବାଟା ଜାଣିଛୁ ନେଇଯିବ, ଆଣି ଛାଡ଼ିବେନି। ନା, ସବୁ ଭାଇ ଅଲଗା।
ତୁ ଆଉ ତ ଟେକ ନେଲ ଚଗୁଲି ଏମିତି। ହଁ, ଗପ।
ଚଗୁଲି କଥାରେ ଯାଉଛି, ଏଇଆ କହିକି ଆଇଛି ମୁଁ।
ଏ ନା, ଅଟୋ ଗୋଟେ କରିକି ପଳେଇ ରହ। ଆଜି ଗୁରୁବାରଟାରେ ଯିବୁ ନା? ଆଉ ଶନିବାର ରହ ନା ଶୁକ୍ରବାର ଶନିବାର ଯିବୁ ନା ଘର ଟିକେ ଏମିତି।
ଗାଡ଼ିଟା କେତେ ଥର ପୋଛୁଛ? ଏଇଟା ଆମ ଗାଁ ଛାଡ଼େ ଗାଧେଇ ଦି ହାତ ପୋଛା ହଉଛି, ଗାଡ଼ି ପୋଛିବା ପାଇଁ ନୁହେଁ।
ମିରର ପୋଛ।
ଏ ଚଲେ, ତମେ ବସନି ପଛଆଡ଼େ, କୋଉଠି ନେଇ ପୁରେଇ ଦେବେ ଭିତରେ। ଜୁଆ ହେଇଥିଲେ ମୁଁ କହିଥାନ୍ତି ଟାଟା। ଏ ଦିଦି, ଏ ଗାଲ ଲଗେଇଲେ ଲିପଷ୍ଟିକ୍।
ମୁଁ ଚଲେଇବିନି, ମୁଁ ଏଇଠି ବସି ଯାଉଛି, ଆଗରେ ଚଲେଇବି। ଏମିତି ଯିବ।
ଏଇ ତ କାଇଁ ହେଲମେଟ କାଇଁ?
ହେଲମେଟ ଭିତରେ।
ଏମିତି ଯିବ। ଏ ତାକୁ ଧର, ଇଏ ଯିବ, ଇଏ ଯିବ।
ଏ କାନ୍ଦିଲାନି।
ଦିଦି ଆସ।
ଭାଇ।
ଆମେ ପଳେଇବା କୁକୁଡ଼ା ଛୁଆ ଦେଖିବା।
ତୁ ଯା, ଏମିତି ଯିବ। ଦିଦି ବସ, ଦିଦି ବସ।
ଚଲା ଦିଦି, ଚଲା।
ଦିଦି ବସ, ଦିଦି ବସ, ଚଲ।
କହୁ କହୁ।
ଆମେ ଯିବୁ, ଏମିତି ଯିବ।
କନା ମଉସା ଆଇଲେଣି, ମାରିବ କହିଦେ।
ଚକୋଲେଟ ଆଉ ନାହିଁ ନା?
ତୁ ପଳା, ଟାଟା କରିଦେ ତାକୁ।
ନା ତ ଚକୋଲେଟ କଣ କଲୁ?
ତୁ ପଳା।
ସିଏ ଆଉ ଅନେଇବନି, ତାକୁ କନ୍ଦେଇ ଦେଲ।
ଯାଉଛି।
ତୁ ନ ନେବୁ, ନେଇଯିବି ଏମିତି ଅନା।
କ ଟାଟା।
ଏଠି ମୋ କଥା ଶୁଣୁ।
ତୁ ଟାଟା କହ, ଆମେ ପଳେଇବା।
ଏମିତି ନେଇଯିବି ନହେଲେ। ତୁ କହ, ମୋ କଥା ଶୁଣୁ, ମାମୁଁ ଡାକୁଛି, ଶୁଣୁ। ଏଠିକା ଏଠି ବସ ଖାଲି।
ବସ୍ ଖାଲି ଆମେ ଗୋଟେ ଫଟୋ ଉଠେଇଦବା, ଫଟୋ ଉଠେଇ ଦେଇ ତୁ ଏମି ପାଖକୁ ପଳେଇବା, ପଳେଇବା।
ହଁ, ଗୋଟେ ଫଟୋ ଉଠେଇ ଦେଇ ପଳେଇ ଆସିବା।
ଚୁପ୍। ମାମୁଁ କହିଲେ ଗୋଟେ ଖାତିର ନାହିଁ।
ତା ମା କାନ୍ଦି ପୁରା।
ଫଟୋ ଉଠେଇବା, ଫଟୋ ଉଠେଇବା।
ଓ।
ଖାତିର ଖାତିର ନାହିଁ ମାମୁଁ, ଖାତିର ନାହିଁ।
ଖାଇରେ।
କଣ ହେଲା, ଅଟକେଲ? ଓ, ଏଇଠି ନେଇପାରିନି, ସେଇଥିପାଇଁ ଉଲ୍ଲେଇ ପଇଲେ।
କହୁଛି ଭାଇ, କାଲି ମୋ ହାତ ଲାଲ ପଡ଼ି ଯାଇଛି, ମୁଁ ତ ପୁରା ଭୁବନେଶ୍ୱର ଚଲେଇଥିଲି। ସତ ନା, ଭୁବନେଶ୍ୱର ଚଲେଇକି ଚାଲି ଆସୁଛି ମାନେ ସେ ସବୁ ପୁରା ରେଡି। କିଏ କହୁଛି? ପାଜି କତୁରୁ ଶିଖିଲାଣି ବା। ମସଲା ଖାଏନି, ତେଲ ଖାଏନି, ଖାଲି ଆଳୁ ସିଝେଇ ଖାଏ।
ତରକାରୀ ହେଇଥିଲା।
ଖାଲି ଆଳୁ ସିଝେଇ ଖାଇବ ସେ।
ଦି ରଙ୍ଗ ଫାଇଦା ମିଳୁଛି।
ହଁ, ପାଜି ଖାଇଲା ନା, ପାଜି ଏକାଥରେ ଆଗରେ ନିଜେ ବାଢ଼ିକି ଖାଇଲା ନେଇକି, ତା ଥାଳ ଥାଳିଆ ବାଢ଼ିଦେଲା। ହେଲା, କାଲି ପା ସେ ବାର ଥିଲା ଆମ ନା ଖାଇନି ସେଠି କ'ଣ କେତେ ଖାଇବୁ?
ଆଉ ବଳିଲା?
ବଳିଲା, ଆମେ ସେ ତଳେ ଯେଉଁ ଥିଲେ, ଯେଉଁ ତାଙ୍କେ ଯେଉଁ ଇଏ ଘର ଲୋକ, ତାଙ୍କୁ ଦେଇ ସାର ଥିଲା, ଢେର ଥିଲା, ଅଧେ ଗାଙ୍ଗୁଲି ଥିଲା। ସେ ଭାତ ବାଲ୍ଟିଏ ଦେଇନି। କ'ଣ ଖାଉଛୁ?
କଡ଼ା ଫଡ଼ା ଆଣିଛ ନା?
ତ ମା ସବୁ ନୂଆ ନୂଆ ଜ୍ୟାକେଟ୍ ଗୋଟେ ଗୋଟେ ବାହାର କରୁଛି ନା କ'ଣ? ଆଁ ଏଇ ପଇସା ଗୁଡ଼ା ତ ପଚି ଯାଇଛି ନା କ'ଣ? ଆଉ ତମ ଭାଇ ପଳେଇଗଲେ କ'ଣ ମନ ଦୁଃଖ କରୁଛ ନା? କାଇଁ ସେଇ ମୁଁ କହି ଆଣୁନି, ସେ ତ କାଲି ପୁଣି ଆସିବ, ଆଉ କାଇଁ ମନ ଦୁଃଖ କରିବ? ଏତେ ଖୁସିରେ କହୁଛନ୍ତି ନା, କି ଖୁସି। କୁଆଡ଼େ ଗଲେ ଦିଦି, କୁଆଡ଼େ ଗଲେ? ମା ଯେତେବେଳେ ମୁଁ ମୋବାଇଲଟା ନେଇକି ଅଛି, ମା ପଟିକି ଆସି ଚୁଲି କତିରେ ବସିବ, ତା ମାନେ ମୁଁ ମୋବାଇଲଟା ଦେଖି କାମ କରୁଛି ବୋଲି। ଓଇ, ଗୁରୁବାର ଆଜି ମୁଁ କାହାରିକି ମତେ ଗୁରୁବାର ନେଇକି ଯାଆନ୍ତିନି ଭଉଣୀମାନଙ୍କୁ ଛାଡ଼ିବା ପାଇଁ। ସୁସା ଯାଆନ୍ତି ନା ଗୁରୁବାର ଦିନ? ବାସ୍, 3-4 ଦିନ ରୁହ, ଆଇଛ ସବୁଦିନ। ପାଜି କଞ୍ଜୁସ ହେଇକି ଚଳୁଛି, 4-5 ଦିନ ତାକୁ ଟିକେ ଚନ୍ଦା ଦେଇକି ଯାଅ। ହଁ, ଏ ଆଜି ହେଲା ଗୁରୁବାର, ଆଜି ତ କାଲି ଗୋଟେ ମଟନ ଫଟନ କ'ଣ କରିବ, ଖାଇ ଖୁଆଇ।
ଖାଇଦେଲାଣି ଏପାରିକି।
କିଏ?
ଆର୍ ସେ କହୁଛି ମଟନ କରିବା।
କିଏ କିଏ?
ତାଙ୍କ ବାରିକି ଯାଉନ କହୁଛନ୍ତି।
ହଉ, ଆମ୍ପାରେ ଏବେ ସାଲ ଶୁଖୁଆ ଖାଇବୁ ଦେଖୁନୁ। ସାଲ ଗୋଟେ ଦଉଦିନ, ମୁଁ ଗୋଟେ ଖାଇନି ଘରେ। ଖାଇଦେ ଖାଇଦେ କ'ଣ।
ଖେଦୁଛନ୍ତି ଏପଟିକି ତାଙ୍କର।
ହଉ ଆସ, ଆଜି ଗୋଟେ ଫିଷ୍ଟ କରିଦବା, ବନ୍ଧାକୋବି ଘାଣ୍ଟ ଡାଲି କରିଦବା, ଗୋଟେ ଆମ ବାଡ଼ିର ଫିଷ୍ଟ।
ମନରେ ପଡିଯିବ।
ହଁ, ପୁରୁଣା କଥା, ହଁ।
କେତେ କରିକି ଖାଆନ୍ତି।
ଯୋଉ ଯାଉ ଯା, ତୋ ମାଇସି ମାମୁଁ ତିଆରି କରି ଯାଉଛୁ ନା, ଯା, ବସରେ ଯିବୁ ନା? ହଁ ଯା, ଗାଡ଼ିରେ ତ ଆରାମସେ ବସି ଯାଇଥାନ୍ତୁ ମୋ ସାଙ୍ଗରେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇଥାନ୍ତି, ପିଇଥାନ୍ତୁ।
ଦି ଜଣ ଯିବୁ ତ, ଦି ଜଣ।
ଜଣେ ନେଇ ହବନି, ଦି ଜଣ ଗଲେ ଯିବେ।
ନା, ତତେ ମୁଁ କହିନି, ମୁଁ କାଲି ସକାଳୁ ନେଇକି ଯିମି ଜଣକୁ, ଯିବା କଥା ତ ସାଙ୍ଗ ନେଇ।
ଯିବା କଥା ଯେ, ସେ ପୁଅ ଟିଉସନ ବନ୍ଦ ହଉଛି ନା, ତା ବିରକ୍ତ ହଉଛି, ତା ରାଉ ରାଉ।
ତମେ ଭାବିନ ତ ପୁଅ ଡାକ୍ତର ଫାକ୍ତର ହବ ବୋଲି।
ହବ ନା ହବ।
ହଁ, ଆଚ୍ଛା, ହଁ, ସତ କଥା।
ତାପରେ ଗାଈ ଗୋରୁ।
ହଉ ମା, ହଉ। ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦରକାର କହିବୁ, ତାକୁ ଆସି ଇଞ୍ଜେକ୍ସନ ଦବ।
ସେ ତ ବୁଢା ହେଇଯାଇଛି।
ହଁ, ସେ ବୁଢା ତ ଇଞ୍ଜେକ୍ସନ ଦରକାର।
ତା ଆଣ୍ଠୁ ଧଇଲା, ମୋ ଗଣ୍ଠି ଧଇଲା, ଟିକେ ଇଞ୍ଜେକ୍ସନ ଦିଅ, ମୋ ପୁଅ ଆସି ଦବ। ଆଉ ତ ତୁଣ୍ଡ ପତୁଣ୍ଡ ହଉ ମାମୁର ନା କଣ ଆଁ?
ହୁଁ, ସେ ଯିବ, ଅଫୁ ଯିବ ନା, ଆମେ ଯିବୁ ନା କଣ ବାଟେଇ ଦେ।
ଆଉ ଯିବନି ନା, ଛାଡ଼ି ଦେଇ ଯିବନି ନା, ବାଟ ଦେଇ ଯିବନି।
ହଁ। କ'ଣ ନାଉ ଡଙ୍କ ଦଉଛୁ ନା ଝିଅକୁ? ଆଉ ତ କିଛି ଭଲ ଜିନିଷ ଦେଇପାରିବୁନି ଜୀବନର।
ସେ ଖାଇବ ବୋଲି କହୁଥିଲେ ମା ମାୟା ଜାଣିଛୁ ନା?
ହଁ।
କହିଲା ମା ନାଇଁ ତ ଚାହିଁଯା, ମା ଅଛି ତ ଖାଇଯା।
ଆଚ୍ଛା, କିସ ଡାଇଲଗ ମାରୁଛୁ?
ଥିବ କାନିର ସାତେ ଅଣ୍ଠି ଦବ।
ହୁଁ, କାଇଁ ଆଉ ଗୋଟେ ଗଣ୍ଠି ବଢେଇକି ଦଉନୁ 8ଟା କରି।
ହବନି।
ହୁଁ, ପଳେଇବୁ ନା? क्या चला जाएगा क्या?
ମାମୁଁ ନମ କରିଦିଅ।
ନମ କର, ନମ କର।
ମାମୁଁ ନମ କରିଦିଅ।
ନମ କର।
ନମ କରିଦିଅ, ହଁ।
ନମ କର, ନମ କର।
ନମ କରିଦିଅ, ଗଗି କଥା, ମାମୁଁ ନମ କରିଦିଅ, ହଁ।
ତା ଜବରଦସ୍ତି ନମ କରୁଛି।
ସେ କହିଲା ତା ମନ ବିଗିଡି ଯାଇଛି କି ଆଉ।
ଶୁଣ, ଆଡ଼େ ଚକୋଲେଟ୍ ଦେମି, ନେ ନେବେ ନେ।
ମାରୁଛି ସେଇ ପାଇଁ ସତରେ ମାମୁଁ ଚକୋଲେଟ ରଖେ।
ଏଇ ନେଲେ ତ।
ହଁ, ନେଇକି ନମ କରିଦିଅ, ଚକଲ ଦେଲା, ମାମୁଁ ନମ କରିଦିଅ।
ନମ କର, ନମ କର, ନମ କର।
ହାତ ନଗା କୁନି ଦା କଣ କଲୁ?
ସେଠି ପରା ହେଲା।
ଇଏ କଣ, ତୋ ପୁଅ କୁଆଡ଼େ ରହିଲ?
କୁଆଡେ କେଜାଣି ଗଲା।
ତାର ଯାଇତେ ଇଚ୍ଛା ନାହିଁ, ଆଉ ତମେ ଖାଲି ଜବରଦସ୍ତି ବାହାରୁଛ।
ଯାଅ ଶଳା, ଗାଡ଼ିରେ ଯାଇଥାନ୍ତ, ବସିକି ମଜାରେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇକି ଯାଇଥାନ୍ତ। ବାଇକ୍ର ବସ ଢେଙ୍କାରେ ଢେଙ୍କାରେ, ହଁ, ସେଟା ଘାଟି ପଡ଼ିଯାଉଥିବ, ଖାଇକି ବାନ୍ତି କରିବ।
ତା ସାଙ୍ଗରେ ପୁଣି କଣ ନଉଛି ଜାଣିଛୁ ନା?
ଆଁ?
କୁକୁଡ଼ା ଚିଆଁ।
ହଁ ନା, ତମେ ସେ ଗରମରେ ସିଝି ମରିଯିବ, ଯିବ କାମ ସରିଯିବ ତାର। ଆଉ ଏଇ ଘର ତଳଟା ବାକି ରହିଲା, ନେଇଯିବ। ଆଉ କୁକୁଡ଼ା ଚିଆଁ ଫୁକୁଡ଼ା ଚିଆଁ, ବାଇଗଣ, ତାର ନାଉ କଖାରୁ ସବୁ ଏଇ ଘର ତଳଟା ବାକି ଅଛି।
ତଳିଟା ସରିଗଲେ ସେ ତଳିଟା।
ନା, ସେଟାକୁ ମୁଁ ପୁରା ପ୍ଲାଷ୍ଟର କରିଦେବି। ଏପଟରୁ ପାଚେରୀ ବସେଇମି, ଅଧା ପାଚେରୀ ବସା ହେଇଛି।
ପାଚେରୀ ବସିଲା କଣ ସେଟା ତଳି ନା ଉପର?
ଅଧା ଜାଲିଟା ବସିଛି ନା, ମୁଁ ଏପଟେ ଛାଡ଼ି ନାହିଁ ସିନା ବାଟ, ମୁଁ ଏଇ ସିଧାରେ ପୁରା ବସେଇଦେମି ପାଚେରୀ ଏଇ ସିଧାରେ।
ଏପଟେ ସିନା ପୂଜି ଦବୁ, ସେପଟେ ପୁରା।
ଏଇ ସିଧାରେ ମୋ ଜାଗାଟା ହଉଛି ଏଇ ସିଧାରୁ ଏଇଠି ରୋଷେଇ କରୁ। ମୁଁ ଚାହିଁବି ଏଇ କଢ଼ା ଫଡ଼ା ବି ଟେକିକି ନେଇ ପଳେଇବି। ଏଇ ସିଧାରେ ମୋ ଜାଗା, ଏଇ ମୋ ଜାଗା ରୋଷେଇ। ଏଇ ତୁ କହୁନୁ ଜହ୍ନ ସବୁ ପଳେଇ ଆଉଛି ନା ଠକ ସେକି।
ତୋ ଡାଡି।
ଖୁଣ୍ଟି କତିରୁ ହେପଟିକି। ହଉ ହଉ, ଏ ଖୁଣ୍ଟି କତିରୁ ତମ ବଲ୍ଟା କାହିଁ ନଗେଇଛ ତ ଏଠି? ଏ ବଲ୍ଟା କାହିଁ ନଗେଇଛ ଏଠି, ସୁଇଚଟା? ହଁ ହଁ, ନା ନା, ଛାଡ଼ିକି ଗଲେ ମୁଁ ଏଠି ସୁବିଧା ରାତି ଅଧରେ ଏକୁଟିଆ କ'ଣ ମିଳିବେନି, ସାଙ୍ଗ ନୁହେଁ, ଭାଇ ମିଳିବେନି ଆଉ।
ସବୁ ତ ତୋର, ଆଉ ନେଇଯିବି କହିଲେ କଣ ହବ?
ଆ ନେଇ ଛାଡ଼ି ଆସିଲ 2ଟା ବେଳେ ପୁରା ବସ୍, ତମର ତ ବସ୍ 2ଟା 1:50 ହେଲାଣି।
ଚାଲନ୍ତୁ, ହଉ ପର୍ଯ୍ୟନ୍ତ ଟିକେ ଦୟା କରିକି ଚାଲନ୍ତୁ।
ମୁଁ ଯେଇଟା ଗୁରୁବାରର ମୁଁ ଝିଅଙ୍କୁ ନେଇକି ଯାଏନି ଛାଡ଼ିବା ପାଇଁ କୋଉଠିକି, ତମେ ତମର ରହିଯାଅ।
ଏଥର କହିବି ବାବୁକୁ ଗୋଟେ ଟ୍ରାକ୍ଟର ଠିକ କରି ଆଇଲା ବେଳୁ ଇଣ୍ଡିକା କରିକି ଆସିବ କହିବି, ଆଉ ଗଲା ବେଳୁ ଟ୍ରାକ୍ଟର ନେଇକି ଯିବ।
ହଁ, ଭଲ କଥା, ତମେ ଘର ପହଞ୍ଚିବା କଥା ଆଉ।
କାଇଁ ଜାଣିଛୁ ନା, ତମ ଭଳିଆ ଭାଇ ଥିଲେ ଭଉଣୀ ମାନେ ତ ଟ୍ରାକ୍ଟର ଯିବେ।
ହଁ, ଆଉ ତ ତମ ସ୍ୱାମୀ ଭଳିଆ ସ୍ୱାମୀ ଥିଲେ ତମେ କୋଉଠି ଆସିଗଲ? ତମକୁ ନେଇକି ଆଉଛି କିଏ?
ଆମର ପରା ନା।
ଫିର?
ଆମର ପରା ଡ୍ରାଇଭର।
ସ୍ୱାମୀ ଯାଇକି ଏଠି ଏସ୍ କରୁଛନ୍ତି ବାହିରେ।
ଯାଇପାରନ୍ତିନି।
ଟୁନୁ ତାର ଭିଡିଓ କଲିଂ କରିଦଉଛି ଖାଲି। ରେ ବାବା ରେ ବାବା, ତାର କଣ ମତେ ବସିକି ସମସ୍ତଙ୍କୁ ଦେଖିବି ମୁଁ।
ସେ ଯେତେବେଳେ ମୁଁ ଆସିଲେ କହିବ ଭିଡିଓ କଲ୍ କର, ଟୁକୁନ ହେଠିକି ଗଲେ କରିବ।
କି ଚକୋଲେଟଟା ଛାତିରେ ପୁରେଇ ନେଇ ଯାଉଛି ନା କଣ?
ମାମୁଁ ଦେଇଛି ଆଉ।
ନା, ମୁଁ ଯିବିନି, ମୋ କତିରେ ପଇସା ନାହିଁ।
ଖାଲି ଚକୋଲେଟ ଖାଇଦେଇଛି ନା, ଆଉ ଗୋଟେ ନେ, ଆଉ ଗୋଟେ ଖାଇଦେ ନେ।
ବହୁତ ଚାଲାକ ଆଁ?
ଜରିଟା ହଉଛି ପାଗଳାର, ଝୋଲାଟା ହଉଛି।
ଚିରି ଦେଇ ଖାଇଦେଲା।
ଦେଖୁନୁ ଚିରୁଛି କେମିତି,
ସେ ଠିକ ଜାଣିପାରୁଛି।
ପାଗଳା ତ ବ୍ୟାଗ ଗାଡି ଆଣିଛୁ ନା ଲୋ?
ଏ ଦାନ୍ତରେ କାମୁଡ଼ି ଚିରିଦବ।
କାଢି ଆଣ।
ବସଟା ଫେଲ ହେଇଯିବ, ଯାଅ।
ମାମୁଁ।
କଣ ହେଲା? ଗଲା।
ମାମୁଁ କର, ମାମୁଁ ନହେଲେ ପକଳ ଦବନି।
ଚକୋଲେଟ ଦେମି। ହଁ ବାବା, ହଁ ବା, ମୁଣ୍ଡ ଫାଟିଯିବ।
ତାହେଲେ ମାଇଁ ନମୁକ ଦିଆ ଆସିତା।
ଚାଲ, ତୋ ସାଙ୍ଗ ପଳେଇଗଲେ। ହଁ, ତୋ ପୁଅ କୁଆଡ଼େ ଗଲା?
ହଁ, ଡିଆ କରୁଛି।
ନମୁକ ଦେ ମାଇଁ, ମାଇଁ ନମୁକ ଦେ, ମାଇଁ ନମୁକ ଦେ।
ଆରେ ଆରେ ଆରେ।
ତା ମାଇଁ କୋଉଠି ନମୁଟା ହେଲା ଦେଖିଲା। ଆସ।
ଆସ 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 ଆସ। ଗାଡ଼ି ଆସିଲାଣି ନା? ଯାଅ, ବସରେ ଯା, ଢକଡ଼ ଢକଡ଼ ହେଇକି ଯିବ।
ତାକୁ ଛାଡ଼ି ଦେଇକି ଯାଅ ତମେ।
ଏଇ ପଳେଇବୁ ନା? ତୋ ଭାଇ କୁଆଡ଼େ ଗଲା? ଦେନି କେତେ ପଇସା ନିଅ, ଚକୋଲେଟ ଖାଇଦବ। ଚକୋଲେଟ ସବୁ ବାଣ୍ଟିକି ଦିଅ ସମସ୍ତଙ୍କୁ ସୁବିଧା କରି। ଆଉ ଜଣ
କୋଉ ଟାଇପରେ ସେ ମୁଢି ତାକୁ ଧୋଇଲାଣି ଦେଖ।
ଦେଖିଆ, ରଖିଦେ ରଖିଦେ, ତା ନଖଟା କାଟୁନୁ ନା।
ଆମ ଘରକୁ ମୁଁ ଯାଇଥିଲି ଆମ ଘରକୁ, ଆସୁଥିଲାନି ଯେମିତି 10 ଟଙ୍କା ଦେଇଛନ୍ତି, ଇଏ ଚଢିରେ ଛଡେଇ ନେଇକି ଦୌଡୁଛି ସେ।
ଦେଖୁନ କୋଉ ବାଗରେ।
ଇଏ କୁଆଡ଼େ ତୋ ବଡ଼ ପୁଅ କୁଆଡ଼େ ଗଲା?
ଦେଖ ଦେଖ ହାତୁ।
ହଁ।
କେହି ଯେମିତି ଦେଖିପାରିନି ପଇସା।
ହଁ ବା, ଲୁଚେଇ ରଖିଛି। ଦେଖିଆ, ସେ ଦବନି ଆଉ।
କାଲି ସେଠି ପକେଇଦେଲା ଟିକେ।
ଏ ଗାଡ଼ି ପଳେଇଯିବ। ହୁଁ ବେ ରହ ବେ, ତୋ ମାଇଁ ପଇସା ଦବ, ନେଇଯିବୁ ରହ। ତୁ ରାଗିକି ଯାଉଛୁ କାହିଁ? ଏ ନଟିଆ, ଚଷମାଟା ଦେଇନି ମତେ, ଚଷମାଟା ଦେଇନି ମତେ।
ଚଷମା ପିନ୍ଧି ମୁଁ କାଲି ରିଲ୍ସ ବନେଇଛି।
ଯା ଯା, ତୁ ହସ ନା ହେଠି। ଆଉ ମୁଁ କାହିଁ ରାସ୍ତା ପର୍ଯ୍ୟନ୍ତ ଯିମି? ରାସ୍ତା ପର୍ଯ୍ୟନ୍ତ କାହିଁକି ଯିମି? ଆଉ ଯାଇଥାନ୍ତି, ଗାଡ଼ିରେ ନେଇ ଯାଇଥାନ୍ତି। ଆଉ କିଛି ଆସିକି ଯାଇ ତ ବାହାରିଲାଣି, କହୁଛି କେତେବେଳେ ଆଇଲୁ ବୋଲି। ବାବା ଯାଉଛୁ ନା ବାଟରେ ଦେ। ହଁ ଯା, ଏ ଆଜି ପିନ୍ଧଛି, ଚାଲ।